କ୍ଷମା କରିଦେ ବିଷ୍ଣୁ, କ୍ଷମା କରିଦେ ମତେ। ତୋ ମା ପାଇଁ ତତେ ଆଜି ଏତେ ସବୁ କଷ୍ଟ ସହିବାକୁ ପଡ଼ିଲା। ନାଇଁ, ମୋ ପୁଅ ରାତିରେ ଆଜି ଲକଅପ୍ରେ ରହିବନି। ମୁଁ ତତେ ଲକଅପ୍ରେ ରହିବା ପାଇଁ ଦେବିନି। ସେ ଯେମିତି ହେଲେ ବି ଘରକୁ ଆସିବ। ହଁ, ମୁଁ ତାକୁ ଯେମିତି ହେଲେ ଘରକୁ ଆଣିବି। ହଁ, ଡ୍ରାଇଭର, ଗାଡ଼ି ବାହାର କର।
ବିଷ୍ଣୁ, କଣ ଏସବୁ?
ओ साथी रे, तेरे बिना भी क्या जीना, तेरे बिना भी क्या जीना। वाह, क्या सीन है, क्या बात है।
ବିଷ୍ଣୁ, ତମକୁ ଯେତେବେଳେ ପୋଲିସ ଧରିଲେ, ତମେ ସେତେବେଳେ କୋଉଠି ଥିଲ ଆଉ କଣ କରୁଥିଲ? ବିଷ୍ଣୁ, ମୁଁ ତମକୁ କିଛି ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ସେ ହୀରାର ପ୍ୟାକେଟ ତମ ପୁଟୁଳିରୁ କୋଉଠୁ ଆସିଲା? କୁହ ବିଷ୍ଣୁ, ସତଟା କଣ ମୁଁ ଜାଣିବାକୁ ଚାହୁଁଛି, ଆଉ ପୋଲିସ ବି ସତ କଣ ଜାଣିବାକୁ ଚାହେଁ।
ପୋଲିସକୁ ସତ ମିଛରୁ କିଛି ବି ଫରକ ପଡ଼େନି ପ୍ରିୟା। ସିଏ ତ ଖାଲି ଚାହାନ୍ତି ସେମାନେ ଯାହାକୁ ଧରିକି ଆଣିଛନ୍ତି ସେ ଖାଲି ସେ ଭୁଲଟାକୁ ସ୍ୱୀକାର କରିନ, ବାଇ ହୁକ୍ ଅର୍ କ୍ରୁକ୍। ସେଥିରୁ ସେମାନଙ୍କୁ କିଛି ବି ଫରକ ପଡ଼େ। ଆଉ ତା ଛଡ଼ା ତମେ ବି ସତରେ ଜାଣିକି କ'ଣ କରିପାରିବ?
ଦେଖ ବିଷ୍ଣୁ,
ବାସ୍ ବାସ୍ ପ୍ରିୟା, ମୁଁ ତ ବହୁତ ଦେଖିଲି, ଏବେ ତମେ ଦେଖ। ଏ ଯୋଉ ପୋଲିସ ମୋତେ ଆରେଷ୍ଟ କରିକି ଆଣିଛନ୍ତି, ସେ ଏବେ କ'ଣ କ'ଣ କରିବାକୁ ଯାଉଛି ତମେ ଖାଲି ଦେଖ।
କିନ୍ତୁ ତମେ
ଟଙ୍କା ପାଇଁ ମୁଁ ଏସବୁ ଟଙ୍କା ପାଇଁ କରିଛି। ଆଉ କିଛି ପଚାରିବ?
ପ୍ଲିଜ ଆମ ଦି ଜଣଙ୍କୁ ଟିକେ ଏକୁଟିଆରେ କଥା ହେବାକୁ ଦେବେ?
ଓ ସିଓର ସିଓର, ପ୍ରାଇଭେସି। ଏ चल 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 चल।
ବିଷ୍ଣୁ, ତମେ ବୁଝିପାରୁଛ ତମେ ଯାହା କହୁଛ ତାର ଅର୍ଥ କଣ? ତମେ ଯାହା ବି କହିଲ ସେଥିରୁ ତମେ ଆଡମିଟ୍ କରୁଛ ଯେ ତମେ ଚୋରି କରିଛ, ଆଉ ପୋଲିସ ବି ଠିକ ସେଇଆ ଭାବିବେ। ବିଷ୍ଣୁ, କିଛି ଭୁଲ ଷ୍ଟେଟମେଣ୍ଟ ଦେବାଟା ଭୁଲ, ଆଉ ସତକୁ ବି ଲୁଚେଇବାଟା ଆଇନ ଦୃଷ୍ଟିରେ ଭୁଲ। ସେଇଥିପାଇଁ କହୁଛି, ପ୍ଲିଜ ଯାହା ବି କହୁଛ ପ୍ଲିଜ ସତ କୁହ, ମିଛ ନୁହଁ।
ଆଉ ଯଦି ମୁଁ କୁହେ ଯାହା ମୁଁ କହିଲି ସେଟା ସତ ବୋଲି, ତାହେଲେ?
ଆଇନ ଆଖିରେ ସେଇଟା ଭୁଲ,
ଆଉ ତମ ଆଖିରେ?
ଆଇନ ଉପରେ କେହି ବି ନୁହନ୍ତି ବିଷ୍ଣୁ। ଆଉ ଯାହା ଆଇନ ଆଖିରେ ଭୁଲ ସେଇଟା ମୋ ଆଖିରେ ଠିକ ହବ କେମିତି?
ମୁଁ ତ ଏବେ ଆଇନ ଆଖିରେ ଭୁଲ ପ୍ରମାଣିତ ହେଇସାରିଛି। ତାହେଲେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତମ ଆଖିରେ ବି ମୁଁ ଭୁଲ ନା?
ବିଷ୍ଣୁ, ମୋ କହିବାର ଅର୍ଥ ସେଇଆ ନୁହଁ ବିଷ୍ଣୁ।
ମିଛ, ସତରେ ଏ ମିଛ ଦୁନିଆରେ ସବୁ କିଛି ମିଛ।
ମୁଁ କିନ୍ତୁ ତମଠୁ ସତ ଶୁଣିବାକୁ ଚାହେଁ।
ଚାହିଁବା ଆଉ ପାଇବା ଭିତରେ ବହୁତ ଫରକ ଥାଏ ପ୍ରିୟା, ଆକାଶ ଆଉ ମାଟି ଭଳି।
ମୁଁ ତମକୁ କିଛି ପଚାରୁଛି ବିଷ୍ଣୁ, ମତେ ସତ କଥା କଣ କୁହ।
ସତଟା ଜାଣିକି କ'ଣ କରିବ ପ୍ରିୟା, କ'ଣ କରିବ ତମେ ଜାଣିଛ?
ଏଇ ଯୋଉ ପୁଲିସ ବାଲା ନା, ଏ ସମସ୍ତଙ୍କୁ ମୁଁ 15 ବର୍ଷ ହେଲାଣି ଜାଣିଛି ଆଉ ବହୁତ ଭଲ ଭାବରେ ଜାଣିଛି ସେମାନେ କ'ଣ ଚାହାନ୍ତି। ମୁଁ ସତ କୁହେ କି ମିଛ, ପୋଲିସ ବାଲାଙ୍କୁ କିଛି ବି ଫରକ ପଡ଼ିବନି, କିଛି ବି ନୁହଁ।
କିନ୍ତୁ ମତେ ଫରକ ପଡ଼ିବ ବିଷ୍ଣୁ, ଆଉ ସେଇଟା ତମେ ବି ବହୁତ ଭଲ ଭାବରେ ଜାଣିଛ। ପ୍ଲିଜ ବିଷ୍ଣୁ, ପ୍ଲିଜ ମତେ ସତଟା କ'ଣ କହିଦିଅ ପ୍ଲିଜ।
ସତ ଜାଣିବାକୁ ଚାହୁଁଛ? ତମେ ସତରେ ସତଟା ଜାଣିବାକୁ ଚାହୁଁଛ ତ? ତାହେଲେ ତମେ ତମ ଏ ହୃଦୟକୁ ପଚାର। ତମ ଏଇ ହୃଦୟ ତମକୁ ସବୁ ସତ କହିଦେବ। ପଚାର।
ମୁଁ
ରୁହ ଟିକେ, ତମେ ଶୁଣ ଏଇ ଯୋଉ ପୁଲିସ ବାଲା ମାନେ କ'ଣ ଲେଖିବେ। ସେମାନେ ଲେଖିବେ କି ଏ ବିଷ୍ଣୁ ପାହାଡ଼ ସିଂହର କ୍ରିମିନାଲ ରେକର୍ଡ ଅଛି, ହୀରା ଚୋରି କଲାବେଳେ ଆଉ ସ୍ମଗଲିଂ କଲାବେଳେ ମୁଁ ଧରା ପଡ଼ିଥିଲି, ଆଉ ଯେତେବେଳେ ସେମାନେ ମୋତେ ଧରିଲେ ମୁଁ ସେମାନଙ୍କ ଉପରେ ହାତ ଉଠେଇଲି। ଆଉ
ବାସ୍ ବିଷ୍ଣୁ ବାସ୍, ପୋଲିସ କ'ଣ ଲେଖିବ ସେସବୁ ମତେ କହିବା ଦରକାର ନାହିଁ। ତମେ ଖାଲି ମତେ ସତଟା କ'ଣ କୁହ, ତାପରେ ବାକି ସବୁ କଥା ମୁଁ ବୁଝିବି।
ସତଟା ଜାଣିବାକୁ ଚାହୁଁଛ? ବିଶ୍ୱାସ କରିବ? ମୁଁ ଯାହା କହିବି ତମେ ବିଶ୍ୱାସ କରିବ ପ୍ରିୟା? କୁହ, ତମେ ମୋତେ ବିଶ୍ୱାସ କରିବ?
ହଁ ବିଷ୍ଣୁ, ହଁ ବିଷ୍ଣୁ,
କିନ୍ତୁ ମୋ ପାଖରେ କିଛି ପ୍ରମାଣ ନାହିଁ ପ୍ରିୟା, ମୋ ପାଖରେ କୌଣସି ବି ପ୍ରମାଣ ନାହିଁ। ଆଉ ତାପରେ ବି ତମେ ମୋ ଉପରେ ବିଶ୍ୱାସ ରଖିବ ତ? କୁହ, କହୁନ କ'ଣ ପାଇଁ ପ୍ରିୟା ମତେ ବିଶ୍ୱାସ କରିବ? ପ୍ରିୟା କହୁନ କ'ଣ ପାଇଁ, କୁହ।
ହଁ ବିଷ୍ଣୁ, କାହିଁକି ନା ମୁଁ ତୁମକୁ ବିଶ୍ୱାସ କରେ।
ହଉ ଠିକ ଅଛି, ତାହେଲେ ଶୁଣ, ମୁଁ ତମ ରେଜଲ୍ଟ ଭଲ ହବା ଖୁସିରେ ମନ୍ଦିରକୁ ତମ ନାଁରେ ଭୋଗ ଲଗେଇବାକୁ ଯାଉଥିଲି, ଆଉ ହଠାତ୍ ସେତିକି ବେଳେ ପୁଲିସ ବାଲାମାନେ ମୋତେ ଅଟକେଇଲେ। ଆଉ ଯୋଉ ବ୍ୟାଗରେ ମୁଁ ଲଡୁ ଭୋଗ ଲଗେଇବା ପାଇଁ ନେଇକି ଯାଉଥିଲି ସେ ବ୍ୟାଗକୁ ହଠାତ୍ ଚେକ୍ କଲେ, କିନ୍ତୁ ସେ ବ୍ୟାଗରେ ଲଡୁ ବଦଳରେ ସେମାନେ ହୀରା ବାହାର କଲେ। ତମ ରେଜଲ୍ଟ ବାହାରିବା ଖୁସିରେ, ଆଉ ତାପରେ ତମେ ସିଭିଲ ସର୍ଭିସରେ ଜଏନ୍ କରିବ ସେଇ ଖୁସିରେ କେତେ ଏକ୍ସାଇଟେଡ୍ ଥିଲି, କେତେ ଖୁସି ଥିଲି ମୁଁ। ଆଉ ସେଇଥିପାଇଁ ମୁଁ ସେମାନଙ୍କୁ କେତେ ରିକ୍ୱେଷ୍ଟ କଲି, କେତେ ବୁଝେଇବାକୁ ଚେଷ୍ଟା କଲି କି ମୁଁ ଏସବୁ କିଛି ବି ଜାଣିନି, ମୁଁ ନିର୍ଦ୍ଦୋଷ, ମୋ ବ୍ୟାଗରେ ହୀରା କୁଆଡ଼ୁ ଆସିଲା ମୁଁ ନିଜେ ଜାଣିନି। କିନ୍ତୁ ସେମାନେ କିଛି ବି ଶୁଣିଲେନି, କିଛି ବି ନୁହଁ। କିନ୍ତୁ ସେମାନେ ମତେ ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ମାରି ଚାଲିଲେ, ମତେ ମାରି ଚାଲିଲେ, ମାରି ଚାଲିଲେ। ମୁଁ କିନ୍ତୁ ତାଙ୍କୁ ଖାଲି ରିକ୍ୱେଷ୍ଟ କରୁଥାଏ, ମୁଁ ସେମିତି କିଛି ବି କରିନି, ମତେ ଛାଡ଼ି ଦିଅନ୍ତୁ, ଆଜି ମୋ ପ୍ରିୟାର ରେଜଲ୍ଟ ବାହାରିବ, ମୁଁ ତାଙ୍କ ପାଇଁ ଭୋଗ ଲଗେଇବାକୁ ଯାଉଛି, ମୁଁ ନିର୍ଦ୍ଦୋଷ, ମୁଁ ସେମିତି କିଛି ବି କରିନି। କିନ୍ତୁ ସେମାନେ ତଥାପି ମାରୁଥିଲେ, ତଥାପି ମାରି ଚାଲିଲେ, ମତେ ବିଶ୍ୱାସ କରୁନଥିଲେ। ଏବେ କୁହ ମୁଁ କଣ କରିବି? ଏ କଥା ଶୁଣିକି ତମେ ମତେ ବିଶ୍ୱାସ କରୁଛ? ବିଶ୍ୱାସ କରିବ ପ୍ରିୟା? କହୁନ କଣ ପାଇଁ ପ୍ରିୟା, କୁହ, ମତେ ବିଶ୍ୱାସ କରୁଛ?
ହଁ ବିଷ୍ଣୁ, ମୁଁ ତୁମକୁ ବିଶ୍ୱାସ କରୁଛି।
ମା, ଦେଖ ମା, ମୁଁ ବିଡିଓ ହେଇଯାଇଛି। ତୋ ସ୍ୱପ୍ନ ଆଜି ସତ ହେଇଯାଇଛି। ମତେ ଭଲ କି ଦେଖ ମା, ତୁ ଚାହିଁବା ଅନୁସାରେ ମୁଁ ସତରେ ଆଜି ବିଡିଓ ହେଇଯାଇଛି।
ମୁଁ ଆଜି ଖୁସିରେ ମା, ମୁଁ ଆଜି ବହୁତ ଖୁସି। ଏବେ ମତେ ଆଉ କେହି କହିପାରିବେନି ଯେ ମୁଁ ଝିଅ ଜନ୍ମ କରି ଭୁଲ କରିଛି। କାହିଁକି ନା ମୋ ଝିଅ କୌଣସି ପୁଅଠାରୁ କୌଣସି କାମରେ କି ଗୁଣରେ କିଛି ବି କମ୍ ନୁହେଁ। ତୋ ପାଇଁ ଆଜି ମୁଁ ବହୁତ ଖୁସିରେ ମା। ତୁ ଆଜି ମୋ ନାଁ ରଖିଛୁ। ତୋ ପାଇଁ ଆଜି ଗର୍ବରେ ମୋ ଛାତି ଫାଟି ପଡୁଛି ରେ ମା। ସତରେ ଆଜି ତୋ ପାଇଁ ମୁଁ ବହୁତ ଗର୍ବିତ।
ଆଲୋ ଗୀତା, ତୁ କାହା ସାଙ୍ଗରେ ଗପୁଛୁ? ହଁ।
ପ୍ରିୟା।
ପ୍ରିୟା?
ଶାନ୍ତି, ଏ ପ୍ରିୟା କଥା ଭାବୁଥିଲି। ସିଏ ଯେତେବେଳେ ବିଡିଓ ହେଇ ଆସି ମୋ ଆଖି ସାମ୍ନାରେ ଠିଆ ହବ, ତାକୁ ଦେଖିବା ପାଇଁ ମୋ ମନ ଛଟପଟ ହେଇଯାଉଛି। ଆଜି ତା ପରୀକ୍ଷା ଫଳ ବାହାରିଲା, ସେ ବହୁତ ଭଲ କରିଛି। ଆଉ ଗୋଟେ ଖାଲି ମୌଖିକ ପରୀକ୍ଷା ଦବ, ଆଉ ତାପରେ ମୋ ଝିଅ ବିଡିଓ ହେଇଯିବ, ଆଉ ସେତେବେଳେ ମୋର ସବୁ ଆଶା ପୂର୍ଣ୍ଣ ହେଇଯିବ, ଆଉ ସେତେବେଳେ ମୋର ସବୁ ସ୍ୱପ୍ନ ପୂରା ହେଇଯିବ।
ସତରେ ଗୀତା, ଆଜି ତୋ ମୁହଁରେ ନା ପ୍ରଥମ ଥର ମୁଁ ଏତେ ଖୁସି ଦେଖିଲି। ତୁ ଥରେ ଭାବିଲୁ, ଯୋଉଦିନ ଆମ ପ୍ରିୟା ବିଡିଓ ହେଇ ନାଲି ବତି ଗାଡ଼ି ଚଢ଼ିକି ଆସିବ ଆଉ ଲୋକମାନେ ତାକୁ ସମ୍ମାନ କରିକି ପୁରା ପାଛୋଟି ନେବେ, ଆଉ ଝିଅ ଭଳି ଝିଅଟିଏ କହି ତାକୁ ସମସ୍ତେ ସଲାମ କରିବେ, ସେଦିନ କେତେ ଭଲ ଲାଗିବ କହିଲୁ?
ହଁ ଶାନ୍ତି, ମୁଁ ସେଇ ଦିନକୁ ଅପେକ୍ଷା କରିଛି। ସେତିକି ଦେଖିବା ପରେ ମୁଁ ମରିଗଲେ ବି ମୋର ଆଉ ଅଫସୋସ ନାହିଁ।
ସେ କାଳତୁଲା କଥାଟା କ'ଣ ପାଇଁ ପାଟି ଧରୁଛୁ କହିଲୁ? ହଁ, ସେମିତି କେବେ ବି କହିବୁନି। ବରଂ ଏଇଟା କହ, ଭଗବାନ ସବୁ ମା ମାନଙ୍କୁ ଆମ ପ୍ରିୟା ଭଳି ଝିଅଟିଏ ଦିଅନ୍ତୁ, ଆଉ ଯୋଉମାନେ ଝିଅ ଜନ୍ମ କରିଛନ୍ତି ବୋଲି ବୋଝ ବୋଲି ଭାବନ୍ତି, ଆମ ପ୍ରିୟାକୁ ଦେଖି ସେମାନେ ଅନୁତାପ କରନ୍ତୁ। ବୁଝିଲୁ?
ମୋ ପୁଅ କାଇଁ? କାହାର ଏତେ ସାହସ ଯେ ମୋ ପୁଅକୁ ଲକଅପ୍ରେ ରଖିଛି?
ଆଜ୍ଞା, ଆପଣ?
ମୋ ପୁଅକୁ ଜଲ୍ଦି ଲକଅପ୍ରୁ ବାହାରକୁ ଆଣ। ଏଠି ସେ ଲୋକଟା କିଏ ଯେ ମୋ ପୁଅ ଉପରକୁ ହାତ ଉଠେଇଛି? କିଏ ସେ?
ଓ ହ୍ୟାଲୋ, କ'ଣ ଚାଲିଛି ଏଠି? କାହିଁକି ଏଡ଼େ ଜୋରେ ପାଟି କରୁଛନ୍ତି? ଏଇଟା ଶୁଖୁଆ ହାଟ ନୁହେଁ, ବୁଝିଲ? ଯଦି ପାଟି କରିବାର ଅଛି ଯାଇକି ବାହାରେ ପାଟି କର।
ଇନ୍ସପେକ୍ଟର!
ଭବାନୀ ମ୍ୟାଡ଼ାମ, ପ୍ଲିଜ୍ ଟିକେ ଚୁପ୍ ରୁହନ୍ତୁ।
ତମେ ଚୁପ୍ ରୁହ। ମୁଁ ଭବାନୀ, ଭବାନୀ ପାହାଡ଼ ସିଂ ମୁଁ, ବୁଝିପାରିଲୁ? ଶୁଣ, ଯଦି ଗୋଟେ ଫୋନ କରିବି, ଗୋଟେ ମିନିଟରେ ତୋର ଏ ବର୍ଦ୍ଦି ଉତୁରିଯିବ। ତୋ ଭଳିଆ ନାଲି ଗାଡ଼ିରେ ବୁଲୁଥିବା ଅଫିସରଙ୍କୁ ମୁଁ ବହୁତ ଥର ନାଲି ବତି ଦେଖେଇଛି। ତୁ ମତେ ନାଲି ଆଖି ଦେଖଉଛୁ? ମତେ କଣ ଦେଖେଇଦେଲୁ? ରେଜଲ୍ଟ ବାହାରୁ ବାହାରୁ ରେଜଲ୍ଟ ଦେଖେଇଦେଲୁ ନୁହେଁ? କରିଦେଲୁ ନା କାଣ୍ଡ? ତୋରି ପାଇଁ ଆଜି ମୋ ପୁଅର ଏ ଅବସ୍ଥା। ବିଷ୍ଣୁକୁ ଆରେଷ୍ଟ କରି ତୋ ଅସଲ ରୂପ ଦେଖେଇଦେଲୁ ତାରେ ନୁହେଁ? କିନ୍ତୁ ତୁ ଭୁଲି ଯାଉଛୁ ଯେ ବିଷ୍ଣୁର ମା ଏବେ ପର୍ଯ୍ୟନ୍ତ ବଞ୍ଚିଛି। ଆଉ ଯଦି ମୋ ପୁଅର କିଛି ବି ହେଇଯାଏ, ତୋ ଅବସ୍ଥା ମୁଁ କ'ଣ କରିବି ତୁ ନିଜେ ବି ଚିନ୍ତା କରିପାରିବୁ। ସେତେବେଳେ ମୁଁ ଭୁଲିଯିବି ଯେ ସମ୍ପର୍କରେ ତୁ ମୋ ବୋହୂ ବୋଲି। ତୁ ଏ କଥା କେମିତି ଭୁଲିଗଲୁ? ତୋ ସ୍ୱପ୍ନ ଯଦି ଆଜି ପୁରା ହେଇଛି କେବଳ ବିଷ୍ଣୁ ପାଇଁ। ତୁ ବିଡିଓ ହବାକୁ ଯାଉଛୁ ପରା, ବହୁତ କିଛି ଜାଣିଛୁ, ବହୁତ କିଛି ବୁଝିଛୁ। ତାହେଲେ ଏବେ ତୋ ବୁଦ୍ଧି ଖଟେଇକି କହ, କଣ କଲେ ମୋ ପୁଅ ବିଷ୍ଣୁ ସେ ହାଜତରୁ ବାହାରିକି ମୋ ସାଙ୍ଗେ ଘରକୁ ଯିବ? କହ।
ମୁଁ ସେମିତି କିଛି ବି କରିପାରିବିନି।
କଣ କହିଲୁ? କିଛି କରିପାରିବୁନି? ମୋ ପୁଅ ଆଜି ପର୍ଯ୍ୟନ୍ତ ସବୁବେଳେ ତୋ ସାଙ୍ଗରେ ଠିଆ ହେଇଛି, ତତେ ଆଣିକି ଏମିତି ଗୋଟେ ପୋଜିସନରେ ଠିଆ କରେଇଲା, ତା ପାଇଁ ତୁ କିଛି ବି କରିପାରିବୁନି। ଏତେ ବଡ ସ୍ୱାର୍ଥପର ତୁ।
ଆପଣ ଭୁଲ ଭାବୁଛନ୍ତି ଶାଶୁମା। ସବୁର ଗୋଟେ ନିୟମ ରହିଛି, ଆଇନଗତ ବ୍ୟବସ୍ଥା ରହିଛି, ଆଉ ଆଇନ ବି ସବୁବେଳେ ପ୍ରମାଣ ଦେଖେ। ଆଉ ପୋଲିସ ବି ବିଷ୍ଣୁଙ୍କୁ ଆରେଷ୍ଟ କରିଛନ୍ତି ତାଙ୍କ ଏଗେନଷ୍ଟରେ ପ୍ରମାଣ ମିଳିବା ପରେ। ସେଥିପାଇଁ ମୁଁ ବିଷ୍ଣୁଙ୍କ ପାଇଁ କିଛି କରିବାକୁ ଚାହୁଁନି ବୋଲି ଆପଣ ଯାହା ବି ସବୁ କହିଲେ, କଥାଟା ସେଇଆ ନୁହଁ।
ଯଦି କଥା ସେଇଆ ନୁହଁ ତାହେଲେ କିଛି ଗୋଟେ କର, ଯେମିତିକି ମୋ ପୁଅ ଏଠୁ ମୁକୁଳିକି ମୋ ଘରକୁ ଯିବ। ତୋର ଏ ବାଜେ ଏକ୍ସପ୍ଲାନେସନ ମୁଁ ଶୁଣିବା ପାଇଁ ଚାହେଁନି।
ଶାଶୁମା, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ହେଉଛି ଆଇନ କାନୁନର କଥା, ତେଣୁ ଆପଣ ଯାହା କହୁଛନ୍ତି ସେମିତି କିଛି ବି ମୁଁ କରିପାରିବିନି।
କିଛି କରିପାରିବୁନି ନୁହେଁ? ମୁଁ ଜାଣିଥିଲି ତୁ କିଛି କରିବୁ। ଯାହା କରିବି ଏବେ ମୁଁ କରିବି, କାହିଁକି ନା ମୁଁ ହଉଛି ବିଷ୍ଣୁର ମା। ମାର କୋର୍ଟ ପେପର ତା ମୁହଁରେ।
ଏ ନିଅନ୍ତୁ ବେଲ୍ ପେପର।
ଏବେ କହ ଏ ଇନ୍ସପେକ୍ଟରକୁ ମୋ ପୁଅକୁ ଛାଡ଼ିବା ପାଇଁ। ବହୁତ ଆଇନ କାନୁନର କଥାବାର୍ତ୍ତା କରୁଥିଲା ନା, ପକା ଏ ପେପର ତା ମୁହଁକୁ। ଆଉ ଏଇଟା ବି ଆଇନର ପେପର, ଭଲ କି ଦେଖିନି।
ଇନ୍ସପେକ୍ଟର, ଏଇଟା ହେଉଛି ବେଲ୍ ପେପର। ଆଉ ଏବେ ଜଲ୍ଦି ବିଷ୍ଣୁଙ୍କୁ ଛାଡ଼ନ୍ତୁ।
ଠିକ ଅଛି କନେଷ୍ଟବଳ, ବିଷ୍ଣୁକୁ ଛାଡ଼ିଦିଅ। ଆଜ୍ଞା ସାର୍।
ବିଷ୍ଣୁ, ବିଷ୍ଣୁ, କଣ କରିଛନ୍ତି ମୋ ପୁଅର ଅବସ୍ଥା ଏମାନେ?
ମନେ ରଖିବୁ ଇନ୍ସପେକ୍ଟର, ହେ ବିଷ୍ଣୁ କାହାରି ହିସାବ ବାକି ରଖେ, ହିସାବ ବରାବର ହବ, ମନେ ରଖିଥା।
ଛୁଇଁବୁନି ମୋ ପୁଅକୁ ତୁ। ମୋ ପୁଅଠୁ ଦୂରେଇକି ରହ, ତା ପାଖ ମାଡ଼ିବାକୁ ତୁ ଯେମିତି ଚେଷ୍ଟା ନ କରୁ। ଏସବୁ ଯାହା ହେଇଛି ସେସବୁ ପାଇଁ ଦାୟୀ ହଉଛୁ ତୁ। ନା ତୁ ମୋ ପୁଅକୁ ଭଲ ମଣିଷ କରିବାରେ ଡ୍ରାମା କରିଥାନ୍ତୁ, ନା ମୋ ପୁଅର ଏମିତି ଅବସ୍ଥା ହେଇଥାନ୍ତା। ମୋ ପୁଅ ଜୀବନରେ ଗୋଟେ ଅଶାନ୍ତ ଗ୍ରହ ହେଇକି ତୁ ଆସିଛୁ।